ଏପ୍ରିଲ ୧ରୁ ଟ୍ୟାକ୍ସ ଦାତାଙ୍କ ପାଇଁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏହିସବୁ ନିୟମ ନ ଜାଣିଲେ ଆପଣ ହଇରାଣ ହେବାଟା ସୁନିଶ୍ଚିତ। କେଉଁ କେଉଁ ପରିବର୍ତ୍ତନ ହୋଇଛି ଜାଣିବା ନିହାତି ଆବଶ୍ୟକ। ଆସନ୍ତା ଏପ୍ରିଲ ୧ ତାରିଖରୁ ଦେଶରେ ଟିକସ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କର ନୂତନ ଆୟକର ଅଧିନିୟମ ୨୦୨୫ ଲାଗୁ ହେବା ସହିତ ଚାକିରିଆ, ବ୍ୟବସାୟୀ ଏବଂ ନିବେଶକମାନଙ୍କ ପାଇଁ ଅନେକ ନୂଆ ନିୟମ ଆସିବ। ଯଦି ଆପଣ ମାର୍ଚ୍ଚ ୩୧ ତାରିଖ ସୁଦ୍ଧା ଆପଣଙ୍କର ଆର୍ଥିକ ଯୋଜନା ସାରିନାହାନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ୱାଲେଟ୍ ଫର୍ ୱେଲ୍ଥର ମ୍ୟାନେଜିଂ ଡିରେକ୍ଟର ତ୍ରିନାଥ ଲେଙ୍କାଙ୍କ ଅନୁଯାୟୀ, ଏଣିକି ଆଉ ଫାଇନାନ୍ସିଆଲ ଇୟର କିମ୍ବା ଆସେସମେଣ୍ଟ ଇୟର କହି କେହି କନଫ୍ୟୁଜ୍ ହେବେ ନାହିଁ। ଏହି ଦୁଇଟି ଶବ୍ଦ ବଦଳରେ କେବଳ ଗୋଟିଏ ସରଳ ଶବ୍ଦ ବ୍ୟବହାର ହେବ, ତାହା ହେଉଛି ଟ୍ୟାକ୍ସ ଇୟର। ମିଲ୍ କାର୍ଡ ଉପରେ ଟ୍ୟାକ୍ସ ଫ୍ରି ସୀମାକୁ ୫୦ ଟଙ୍କାରୁ ବଢ଼ାଇ ୨୦୦ ଟଙ୍କା କରାଯାଇଛି। ଏହାଦ୍ୱାରା ଜଣେ କର୍ମଚାରୀ ବାର୍ଷିକ ପ୍ରାୟ ୧.୦୫ ଲକ୍ଷ ଟଙ୍କାର ଟ୍ୟାକ୍ସ ଫାଇଦା ପାଇପାରିବ। ଯଦି ଆପଣ ବିଦେଶ ବୁଲିବାକୁ ଯାଉଛନ୍ତି, ତେବେ ଟିସିଏସ୍ ଏବେ ମାତ୍ର ୨% ରହିବ। ପୂର୍ବ ଅପେକ୍ଷା ଏହା କମ୍ ହୋଇଥିବାରୁ ବିଦେଶୀ ଖର୍ଚ୍ଚରେ କିଛିଟା ଆଶ୍ୱସ୍ତି ମିଳିବ। ସେହିପରି ସରଳ ହେବ ଆଇଟିଆର୍ ଦାଖଲ। ନୂଆ ଫର୍ମ ଏବଂ ନୂଆ ନିୟମ ଅନୁଯାୟୀ ଇନକମ୍ ଟ୍ୟାକ୍ସ ଦାଖଲ କରିବା ଏବେ ଆହୁରି ସହଜ ହେବ। କିଛି ବର୍ଗର ଟ୍ୟାକ୍ସ ପେୟରଙ୍କ ପାଇଁ ଡେଡଲାଇନ୍ ଅଗଷ୍ଟ ୩୧ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କର୍ମଚାରୀମାନେ ଏବେ ଦୁଇ ପିଲାଙ୍କ ଶିକ୍ଷା ପାଇଁ ପ୍ରତିବର୍ଷ ୧୬,୦୦୦ ଟଙ୍କା ପର୍ଯ୍ୟନ୍ତ ଦାବି କରିପାରିବେ ଏବଂ ଛାତ୍ରାବାସ ଭତ୍ତା ୦ ଟଙ୍କାରୁ ପ୍ରତି ମାସରେ ୯,୦୦୦ ଟଙ୍କାକୁ ବୃଦ୍ଧି କରାଯାଇଛି। ନୂଆ ଆୟକର ଆକ୍ଟ ଅନୁଯାୟୀ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରାଯାଇଛି। ୧୨ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଏଣିକି କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ବ୍ୟାଙ୍କରୁ ୧ ଲକ୍ଷ ଟଙ୍କାରୁ ଅଧିକ ନଗଦ ଉଠାଣ କଲେ ଏବେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ। ଯଦି ଆପଣଙ୍କର ଆଡଭାନ୍ସ ଟ୍ୟାକ୍ସ ବାକି ଅଛି, ତେବେ ତୁରନ୍ତ ପଇଠ କରନ୍ତୁ, ନଚେତ୍ ଅଧିକ ସୁଧ ଦେବାକୁ ପଡ଼ିବ। ସେପରି ଯଦି ଦେଖିବା, ସରକାର ନିୟମ ସରଳ କରିଥିଲେ ମଧ୍ୟ ପ୍ୟାନ୍ ଏବଂ ଆଧାର ସଂଯୋଗକୁ ଆହୁରି କଡ଼ାକଡ଼ି କରିଛନ୍ତି। ଆପଣଙ୍କର ସମସ୍ତ ଆୟ ଏବଂ ଖର୍ଚ୍ଚର ରିପୋର୍ଟ ଏବେ ଅଧିକ ସ୍ପଷ୍ଟ ଭାବେ ସରକାରଙ୍କ ପାଖକୁ ଯିବ। ତେଣୁ ସଠିକ୍ ଡକୁମେଣ୍ଟ ପ୍ରସ୍ତୁତ ରଖିବା ଏବଂ ସଠିକ୍ ଟ୍ୟାକ୍ସ ବ୍ୟବସ୍ଥା ଚୟନ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ତେବେ ସମୟ ପୂର୍ବରୁ ସଠିକ୍ ଯୋଜନା ହିଁ ଆପଣଙ୍କୁ ଆଇନଗତ ସମସ୍ୟାରୁ ବଞ୍ଚାଇ ପାରିବ ଏବଂ ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କା ସଞ୍ଚୟ କରିବାରେ ସାହାଯ୍ୟ କରିବ। Bureau report, Argus digital.